ଥଣ୍ଡା ଦେଶରେ ଅସ୍ୱାଭାବିକ ତାତି। ଅସହ୍ୟ ତାତିରେ ଆମେରିକା, କାନାଡା ଜଳୁଛନ୍ତି। ଥଣ୍ଡା ବାତାବରଣ ଦେଶରେ ତାପମାତ୍ରା 49 ଡିଗ୍ରୀ ଉପରେ। ଲଗାତାର ତୃତୀୟ ଦିନ ପାଇଁ କାନାଡାରେ ତାପମାତ୍ରା ରହିଛି 49.6 ଡିଗ୍ରୀ ସେଲସିୟସ୍। ଦେଶରେ ଗ୍ରୀଷ୍ମ ପ୍ରବାହ ନେଲାଣି 230 ଜଣଙ୍କ ଜୀବନ। ସବୁଠୁ ଖରାପ ସ୍ଥିତି ବର୍ତ୍ତମାନ ବ୍ରିଟିଶ କଲମ୍ବିଆରେ ଦେଖାଦେଇଛି। ଆମେରିକାର ଉତ୍ତର ପଶ୍ଚିମ ଭାଗରେ ମଧ୍ୟ ଅସହ୍ୟ ତାତି ଅନୁଭୂତ ହୋଇଛି। 84 ବର୍ଷ ପରେ ସର୍ବାଧିକ ତାପମାତ୍ରା ସେଠି ରେକର୍ଡ ହୋଇଛି। ପୂର୍ବରୁ ଏହା 45 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିଲା। ୟୁଏସ୍ ପାସିଫିକ୍ର ଉତ୍ତର ପଶ୍ଚିମ ପୋର୍ଟଲ୍ୟାଣ୍ଡରେ 46.1, ସିଆଟଲରେ 42.2 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଏହି ପ୍ରାନ୍ତରେ 1940 ମସିହା ପରେ ସର୍ବାଧିକ ତାପମାତ୍ରା ଏଠି ରେକର୍ଡ ହୋଇଛି। କୋଭିଡର ପ୍ରାରମ୍ଭିକ ସମୟରେ ଯେଭଳି ଡାକ୍ତରଖାନାରେ ଭିଡ଼ ଦେଖାଦେଇଥିଲା, ବର୍ତ୍ତମାନ ସିଆଟଲର ଡାକ୍ତରଖାନାରେ ଗ୍ରୀଷ୍ମ ପ୍ରବାହ ପାଇଁ ସେଭଳି ରୋଗୀଙ୍କ ଭିଡ଼ ଦେଖାଦେଲାଣି। ପରିବେଶବିତ୍ଙ୍କ ମତରେ ବିଶ୍ୱବ୍ୟାପୀ ଜଳବାୟୁ ପରିବର୍ତ୍ତନ ପାଇଁ ଏଭଳି ସଙ୍ଗୀନ ସ୍ଥିତି ଉପୁଜୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପରିବେଶ ତଥା ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଇଏ କେବଳ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳ ପାଇଁ ନୁହେଁ, ବରଂ ସାମଗ୍ରିକ ଭାବେ ପୁରା ବିଶ୍ୱ ପାଇଁ ଗୋଟେ ମାନେ ସତର୍କ ଘଣ୍ଟି, ଚିନ୍ତାର ବିଷୟବସ୍ତୁ।
ଆଜ୍ଞା ମୃଣାଲ ବାବୁ, ନମସ୍କାର।
ନମସ୍କାର।
ଆପଣ ଯୋଉଟା କହିଲେ, ଯୋଉ କାନାଡାରେ ହଉଛି, ତାର କ୍ଲାଇମେଟ ଚେଞ୍ଜ ଗୋଟେ ବ୍ରଡର ଏରିଆରେ ଆମେ କହୁଛୁ, କିନ୍ତୁ ତାର ଯୋଉଟା ଫ୍ୟାକ୍ଟର ରହୁଛି, ସେଠି ରହୁଛି ଗୋଟେ ଟେକ୍ନିକାଲ ଟର୍ମ କହୁଛନ୍ତି ହିଟ୍ ଡୋମ୍। ହିଟ୍ ଡୋମ୍ ମାନେ ଆପଣଙ୍କର ଯୋଉ ଅପର ଆଟମୋସ୍ଫିୟରରେ ଯେତେବେଳେ ହାଇ ପ୍ରେସର ଜୋନ୍ ହେଇଯିବ, ତାହେଲେ କଣ ହବ? ଆମର ଯେତେବେଳେ ଗ୍ରାଉଣ୍ଡ ଟା ହିଟ୍ ହୁଏ, ସେ ଏୟାର ଟା ଉପର ଆଟମୋସ୍ଫିୟର ଦେଇକି ସ୍ପେସ କୁ ପଳାଏ, ଯାହା ଫଳରେ କି ଆପଣ ଦେଖିବେ ରାତିରେ ଥଣ୍ଡା ହେଇଯାଏ। କିନ୍ତୁ ବର୍ତ୍ତମାନ କଣ ହଉଛି?
ମାନେ ଉର୍ଦ୍ଧ୍ୱଗାମୀ ବାୟୁ ପ୍ରବାହ ଯୋଉ ଯାହାକୁ
ଆଜ୍ଞା, ଯୋଉଟା କନଭେକ୍ସନ ଆମେ କହୁଛୁ, ତଳରୁ ଏୟାର ଉପରକୁ ଯିବା ଦରକାର। କିନ୍ତୁ ଯଦି ଆପଣଙ୍କର ଉପର ଏୟାର ଆଟମୋସ୍ଫିୟରରେ ହାଇ ପ୍ରେସର ରହିଲା, ତାହେଲେ ସେ କଣ କରିବ? ବାୟୁକୁ ଉପରେ ଯିବାକୁ ଦବନି, ସେ ତଳକୁ ସିଙ୍କିଂ ମୋସନ କରିବ। ତାହେଲେ ସେଟା କଣ କି ହିଟ୍ ଟା ଟ୍ରାପ୍ ହେଇଯାଏ। ସେଇଟାକୁ ଆମେ ଗୋଟେ ଟର୍ମ କହୁଛୁ ହିଟ୍ ଡୋମ୍।
ତେଣୁ ତାର କାରଣ କଣ ହେଇପାରେ? ହିଟ୍ ଡୋମ୍ର କାରଣ କଣ ହେଇପାରେ?
ତାର କାରଣ ହଉଛି ଯେ ପ୍ରଶାନ୍ତ ମହାସାଗରର ଗୋଟେ ଇଷ୍ଟ ପ୍ରଶାନ୍ତ ମହାସାଗର, ଗୋଟେ ୱେଷ୍ଟ ପ୍ରଶାନ୍ତ ମହାସାଗର। କାନାଡାର ପାଖରେ ରହିଲା ଇଷ୍ଟ ପ୍ରଶାନ୍ତ ମହାସାଗର, ଏପଟେ ଆପଣଙ୍କର ଇଣ୍ଡୋନେସିଆ ପାଖରେ ଆମେ ଯୋଉ ପଟେ ଅଛୁ, ସେଟା ହେଲା ୱେଷ୍ଟ ପ୍ରଶାନ୍ତ ମହାସାଗର। ଆମେ ଦେଖିବାକୁ ମିଳିଛି ଯେ ୱେଷ୍ଟ ପ୍ରଶାନ୍ତ ମହାସାଗର ଇଷ୍ଟ ପ୍ରଶାନ୍ତ ମହାସାଗରଠୁ ଟେମ୍ପରେଚରରେ ବହୁତ ହାଇ ରହୁଛି ଲାଷ୍ଟ ଦି ତିନିଟା ଡେକେଡରେ। ଯାହା ଫଳରେ କଣ ହଉଛି ଯେ ଓସେନ ଟେମ୍ପରେଚର ଯେତେବେଳେ ଆପଣଙ୍କର ଏପଟେ ଇଣ୍ଡୋନେସିଆନ ରିଜନରେ ବହୁତ ହାଇ ହେଇକି ଉପରକୁ ଯାଉଛି, ଆଉ ସେ ଏୟାରଟା ଯାଉଛି କାନାଡାରେ ସିଙ୍କ ହଉଛି। ଯେତେବେଳେ ସେଇ ଜିନିଷଟା ଯେତେବେଳେ ନର୍ମାଲ ରହେ, ସେତେବେଳେ ଆମର ଇଲିନୋ କି ଲାଲିନା କଣ୍ଡିସନ ପ୍ରିଭେଲ ହୁଏ। ଅବିକା ଦିଟା କଣ୍ଡିସନ ରୁ ଲାଲିନା ଟିକେ ମଡରେଟ ଅଛି। ତେଣୁ ଆପଣଙ୍କର ସେଇ ଯୋଉ ଏୟାରଟା ଇଣ୍ଡୋନେସିଆ ରିଜନ ରୁ ଉପର ଏୟାର ଯାଉଛି, ଆଉ ସେ ଏୟାରଟା ଯାଇକି କଣ୍ଟିନ୍ୟୁଅସଲି କାନାଡା ଆଉ ସେ ଆମେରିକା ରିଜନରେ ସିଙ୍କିଂ ମୋସନ କରୁଛି। ସେଇଠି ଯୋଉ ଉପର ଲେଭେଲ ହାଇ ପ୍ରେସର ଜୋନ୍ ହେଇଛି, ତାପରେ କଣ ହଉଛି, ଆମର ଆଉ ଗୋଟେ ଟେକ୍ନିକାଲ ଜିନିଷ ରହୁଛି ଜେଟ୍ ଷ୍ଟ୍ରିମ୍, ଯୋଉଟା କି ଆପଣଙ୍କର ୱେଷ୍ଟ ରୁ ଇଷ୍ଟ ଯାଏ। ତେଣୁ ସେ ଜେଟ୍ ଷ୍ଟ୍ରିମ୍ କଣ କରୁଛି, ସେ ଜାଗାକୁ ମଏଶ୍ଚର ମଧ୍ୟ ଦଉଛି। ଦିଟା ଜିନିଷ ହେଲା, ଆପଣଙ୍କର ହିଟ୍ ଟ୍ରାପ୍ ହେଇଗଲା, ହିଟ୍ ବାହାରକୁ ଯାଇପାରୁନି, ଏପଟେ ମଏଶ୍ଚର ସେଇ ଜାଗାକୁ ଯାଉଛି। ଆପଣ ସେଟା କହୁଛନ୍ତି ହିଟ୍ ଇଣ୍ଡେକ୍ସ। ଆପଣ ଦେଖିବେ ଯେତେବେଳେ ଆମେ ଏଠି କହୁଛୁ ଗୁଳୁଗୁଳି, ଗୁଳୁଗୁଳି ଟାଇମରେ ବହୁତ ଡିସକମ୍ଫର୍ଟ ଲାଗେ କମ୍ପେୟାର ଟୁ ଆପଣଙ୍କର ଯୋଉ ଏକ୍ଜାକ୍ଟଲି କ୍ଲାଉଡ ଫ୍ରି ଯେତେବେଳେ ଥିବ ସିଚୁଏସନ। କାହିଁକି ଆମର ବଡି ଆଉ ଏଭାପୋରେଟ କରିପାରେନି, ଆଟମୋସ୍ଫିୟର ସାଚୁରେଟେଡ ଥାଏ। ତେଣୁ ଏଇ ଯୋଉ କଣ୍ଡିସନ ପ୍ରିଭେଲ ହଉଛି, ହିଟ୍ ବାହାରକୁ ଯାଇପାରୁନି, ମଏଶ୍ଚର ପ୍ରଶାନ୍ତ ମହାସାଗରରୁ ସେ ଜାଗାକୁ ଯାଉଛି, ଯାହା ଫଳରେ କି ଆପଣ ଯୋଉଟା କହିଲେ 84 ବର୍ଷର ରେକର୍ଡ 50 ଡିଗ୍ରୀ ସେଣ୍ଟିଗ୍ରେଡ। ଆଉ ସେଟା ବର୍ତ୍ତମାନ 2-3 ଦିନ ହେଲା ଯୋଉ ଆପଣ ଲାଇଟନ ସହର ଦେଖଉଥିଲେ ବ୍ରିଟିଶ କଲମ୍ବିଆ ରିଜନର, ସେଇଟା ବର୍ତ୍ତମାନ ଅପଲୁ ଆହୁରି ଗୋଟେ ହପ୍ତା
ଏବଂ ସେଠି ସ୍ୱାଭାବିକ ତାପମାତ୍ରା କଣ ରହିଥାଏ? ଏବଂ ବର୍ତ୍ତମାନ ଯୋଉ ତାପମାତ୍ରା ଆମେ ଦେଖୁଛେ, ଇଏ ତ ସାଧାରଣ ଭାବରେ ଗ୍ରହଣୀୟ ନୁହେଁ, ଗୋଟେ ଅସ୍ୱାଭାବିକ ତାପମାତ୍ରା। କିନ୍ତୁ ସ୍ୱାଭାବିକ ଭାବରେ ସେଇ ଲୋକଙ୍କ ପାଇଁ ନିଶ୍ଚୟ ଗୋଟେ କଷ୍ଟକର ସମୟ।
ଆଜ୍ଞା, ସେ ସ୍ୱାଭାବିକ ତାପମାତ୍ରା ସେଠି 22-23 ଡିଗ୍ରୀ ସେଣ୍ଟିଗ୍ରେଡ ଆମେ କହିବା, ସେଟା polar region, northern latitude region ଗୁଡା। କିନ୍ତୁ ଯେତେବେଳେ 50 ଡିଗ୍ରୀ ସେଣ୍ଟିଗ୍ରେଡ ଆଉ ସଷ୍ଟେନ୍ଡ ଯେତେବେଳେ ଆପଣଙ୍କର 2-3 ଦିନ, 4 ଦିନ ସେଇଭଳିଆ ଟେମ୍ପରେଚର, ସେ ଯାଇକି ବର୍ତ୍ତମାନ ରିଡ୍ୟୁସ ହଉଛି, 5 ଜୁଲାଇ ଆଡେ ସେ ରିଡ୍ୟୁସ ହଉଛି। ସେଇ ଯୋଉ 4-5 ଦିନ ଆଉ ରହୁଛି, ତେଣୁ ସେଠିକାର ଆମର ଏଠି 50 ଡିଗ୍ରୀ ହେଲେ ବି ଆମର ଟିକେ ସଷ୍ଟେନେବଲ ରହୁଛି, କିନ୍ତୁ କୋଲ୍ଡ ଟେମ୍ପରେଚର ଯୋଉମାନେ ବସବାସ କରନ୍ତି, ତାଙ୍କର ହିଟ୍ ଷ୍ଟ୍ରୋକ୍ ଆଉ ହିଟ୍ ରିଲେଟେଡ ଯୋଉ ଡେଥ୍ ଆପଣ ଦେଖୁଛନ୍ତି, 200 ଖଣ୍ଡେ ଡେଥ୍ ହେଇଗଲାଣି। ତେଣୁ ସେମାନେ ବେଶୀ ଭନରେବଲ ହେଇଯାଉଛନ୍ତି। ତେଣୁ ତାଙ୍କ ବଡି ଏତେ ହିଟ୍ କୁ ଆବଜର୍ଭ କରିବା ପାଇଁ କି ସକ୍ଷମ ନୁହେଁ, ଯେମିତି ଆମ ଟ୍ରପିକାଲ ରିଜନରେ।
ଆମେ ଯେ ଏ ଯେଉଁ କାରଣ ଯେଉଁ ଯାହା ଆପଣ କହିଲେ, ଆମେ ସାମଗ୍ରିକ ଭାବରେ ଦେଖୁଛେ ଯେ ପରିବେଶ ଯେଉଁ ପରିବର୍ତ୍ତନ ଘଟୁଛି, ତାର ପ୍ରତିଫଳନ ସ୍ୱରୂପ ଏଇଭଳି ଘଟଣା ଗୁଡ଼ିକ ଘଟୁଛି କି?
ଆଜ୍ଞା, ଆପଣ ଠିକ କଥା କହିଲେ। ସେଠି ଏମିତି ହିଟ୍ ୱେଭ୍ ହୁଏ, ଯୋଉ ହିଟ୍ ଡମ୍ କନସେପ୍ଟ ମୁଁ କହିଲି, ସେଠି ହୁଏ, କିନ୍ତୁ ଯୋଉ ଇଣ୍ଟେନ୍ସିଟିଟା ଆଉ ଲଞ୍ଜିଭିଟିଟା ଏବେ ବଢି ଯାଇଛି ସେଇ ଜାଗାରେ। ବର୍ତ୍ତମାନ ଯୋଉ ଦେଖୁଛନ୍ତି ସଷ୍ଟେନ୍ 3-4 ଦିନ ଆଉ ଟେମ୍ପରେଚର ବହୁତ ହାଇ। 2018 ମସିହା ବି ଗୋଟେ ରିପୋର୍ଟ ଥିଲା, ସେଠି ବି ସେଇ ଟାଇମରେ ହେଇଥିଲା। କିନ୍ତୁ ଏବେ କଣ ହଉଛି, ଟେମ୍ପରେଚରଟା ଟିକେ ବେଶୀ ଦିନ ରହୁଛି ଆଉ ଇଣ୍ଟେନ୍ସିଫାଇଡ ରହୁଛି। ତେଣୁ ଆମେ କହିପାରିବା ଯେ ଇଏ ଗୋଟେ ପ୍ରକାର ଇମ୍ପାକ୍ଟ ତାଙ୍କ ରିଜନ ପାଇଁ କି। ଆମ ରିଜନରେ ଦେଖନ୍ତୁ, ମନସୁନ ବହୁତ ଆଗରୁ ବର୍ତ୍ତମାନ କ୍ରସ୍ କରିବାର ଥିଲା, ବର୍ତ୍ତମାନ କିଛିଟା ପୋର୍ସନ ଯୋଉଟା ୱେଷ୍ଟର୍ଣ୍ଣ ରାଜସ୍ଥାନରେ ପହଞ୍ଚିଗଲାଣି, କିନ୍ତୁ 22 ତାରିଖରୁ ଷ୍ଟଲ୍ ଅବସ୍ଥାରେ ଅଛି। ଆଉ ବର୍ତ୍ତମାନ ଦେଖନ୍ତୁ ଆଜ୍ଞା, ସ୍ଥିର ରହିଛି।
ସ୍ଥିର ରହିଛି।
ଆଉ ବର୍ତ୍ତମାନ ରିଭାଇଭ କରିବା ପାଇଁ କି ବି ଲାଗୁଛି 6-7 ପର୍ଯ୍ୟନ୍ତ ଆମକୁ ୱେଟ୍ କରିବାକୁ ପଡିବ। ଯୋଉ ଜାଗାରେ ବର୍ଷା ହେଇଗଲା, ଦେଖନ୍ତୁ ବିହାରରେ ଏକଦମ ବର୍ଷା ହେଇକି ଫ୍ଲଡ ସେଠି କରେଇଦେଲା, ଆମର ଏପଟେ ଡେଫିସିଏଣ୍ଟ ହେଇଗଲା। ତେଣୁ ବିଭିନ୍ନ ଦିଗ ରହୁଛି। ଓଭରଅଲ କ୍ଲାଇମେଟୋଲୋଜିକାଲ ଯୋଉ ଚେଞ୍ଜେସ୍ ରହୁଛି, ତାର ଆଟ୍ରିବ୍ୟୁସନ ମାନେ ଆପଣ ଗୋଟେ ଇଭେଣ୍ଟକୁ ଆପଣ କ୍ଲାଇମେଟ ଚେଞ୍ଜ କହିବାଟା ମାନେ ଟେକ୍ନିକାଲି ପ୍ରଯୁଜ୍ୟ ହବନି। ତାର ଲଙ୍ଗ ଟର୍ମ ଆମେ ଯାହା ଦେଖୁଛୁ ଟ୍ରେଣ୍ଡ ବହୁତ ଆମର ଇଣ୍ଡିଆନ ରିଜନ ବି ପ୍ରିଭେଲ ହଉଛି ଏକ୍ସଟ୍ରିମ ଇଭେଣ୍ଟ, ଯେମିତି ବର୍ଷା। ଆପଣ ଦେଖିବେ ମନସୁନରେ ଆମର ଯୋଉ ଆମେ କହୁଛୁ ମଡରେଟ ଲାଇଟ ରେନଫଲ ଯୋଉ ଫ୍ରିକ୍ୱେନ୍ସିଟା କମିଗଲାଣି, ଏକ୍ସଟ୍ରିମ ହେଭି ଆଉ ହେଭି ରେନଫଲ ଫ୍ରିକ୍ୱେନ୍ସି ବଢିଗଲାଣି। ତେଣୁ ଆଉ ଦେଖିବେ ମନସୁନ ଜେନେରାଲି ଜୁଲାଇ 15 ସୁଦ୍ଧା ଆମର ଯୋଉ କ୍ଲାଇମେଟୋଲୋଜିକାଲ ଅଛି ଯେ ଲାଷ୍ଟ ଏଣ୍ଡରେ ପହଞ୍ଚିଯାଏ, କିନ୍ତୁ ଦେଖନ୍ତୁ ଜୁନ 13 ସୁଦ୍ଧା ଆଗ୍ରେସିଭଲି ପଳଉଛି, କିନ୍ତୁ କିଛିଟା ଏରିଆକୁ ସିଏ ଆଉ ଆଗ୍ରେସିଭଲି ଯାଇପାରୁନି।
ସାମଗ୍ରିକ ଭାବରେ ଯେମିତି ଆପଣ କହିଲେ ଯେ ମାନେ ପରିବେଶର ଯେଉଁ ପରିବର୍ତ୍ତନ, ପାଣିପାଗର ଯେଉଁ ପରିବର୍ତ୍ତନ ରହିଛି, ତାହା ସମସ୍ତଙ୍କ ପାଇଁ ଚିନ୍ତାର ପରିସ୍ଥିତି ସୃଷ୍ଟି କରୁଛି, ଉତ୍ପନ୍ନ କରୁଛି ଯେ ପୁଣି ଥରେ ଆମକୁ ଅନୁଶୀଳନ କରିବାକୁ ପଡ଼ିବ। ଯାହା ଆମର କାର୍ଯ୍ୟଧାରା ରହିଛି ସେଥିରେ ଟିକେ ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି କି? କାରଣ ପରିବେଶ ଯଥେଷ୍ଟ ପ୍ରଭାବିତ ହେଲାଣି, ଯେଉଁଥିପାଇଁ ଆମେ ଦେଖୁଛେ ଯେଉଁ ଏକ୍ସଟ୍ରିମ୍ କଣ୍ଡିସନ ଗୁଡ଼ିକ, ଯେଉଁଠି 50 ଡିଗ୍ରୀ ପାଖାପାଖି ତାପମାତ୍ରା ଯେଉଁଭଳି ଭାବରେ ପରିଲକ୍ଷିତ ହେଉଛି, ଯେଉଁଠି ପୂର୍ବ ଦିନମାନଙ୍କରେ ଗ୍ରୀଷ୍ମ ପ୍ରବାହ ରହିଥିଲା, ଯେମିତି ଭାରତର ଅନେକ ସ୍ଥାନ ଆମେ ଦେଖିଛେ ଯେ ସେଭଳି ସ୍ଥିତି ମାନେ ଗରମ ଦିନରେ ଆସିଥାଏ, କିନ୍ତୁ କାନାଡ଼ା ଏବଂ ଯେଉଁ ସିଆଟେଲ କଥା କୁହାଯାଉଛି, ଆମେରିକାର କେତେ ଗୁଡ଼ିଏ ସ୍ଥାନ ରହିଛି, ସେଠି ଏ ପ୍ରକାର ସ୍ଥିତି ଅସହ୍ୟ। ତେଣୁ ଏଇଭଳି ସ୍ଥିତି କାହିଁକି ସେଠି ଉତ୍ପନ୍ନ ହେଉଛି, ପରିବେଶ ବିଜ୍ଞାନୀ ମାନେ ତାପରେ ନିଶ୍ଚୟ ଅନୁଧ୍ୟାନ କରୁଥିବେ। ଯେମିତି ଯେଉଁ ହିଟ୍ ଡୋମ୍ କଥାଟି କହୁଥିଲେ ପ୍ରଫେସର ପଟ୍ଟନାୟକ, ସେଇ ଆଧାରରେ କାହିଁକି ଏଭଳି ସ୍ଥିତି ଉତ୍ପନ୍ନ ହେଉଛି ଏବଂ ତାର ମୁକାବିଲା କେମିତି କରାଯାଇପାରିବ, ସ୍ଥିତିକୁ କେମିତି ସ୍ୱାଭାବିକକୁ ଅଣାଯାଇପାରିବ ଏବଂ ସେଠି କ'ଣ ଆବଶ୍ୟକତା ରହିଛି, ପରିବେଶ ପରିବର୍ତ୍ତନ କେମିତି ଆମେ ଯେଉଁ କରି କରି ଚାଲିଛେ ତାକୁ ରୋକ ତାପରେ ଲଗାଯାଇପାରିବ, ତାପରେ ମଧ୍ୟ ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ।